ମୁଁ ଆଜି ଆପଣମାନଙ୍କୁ ଦେଖେଇବି କୋବି ମସଲା। ଦେଖନ୍ତୁ, କୋବି ଏଠି ଧୋଇକି ନେଇଯାଇଛି, ଏଠି ପାଣି ଗରମ କରିଦେଇଛି। କୋବି ଟିକେ ଦେଇଦେବା ଆମେ, ଟିକେ ଗରମ ପାଣିରେ ହଳଦୀ ପକାଇଦେବା ଆଉ ଟିକେ ହଳଦୀ ପକାଇକି କୋବି ସବୁ କାଟିକି ରଖିଥିବି, ତାକୁ ଦେଇଦେବା। ଦେଖନ୍ତୁ, 250 ଗ୍ରାମର କୋବି ନେଇଛି, ତାକୁ ଟିକେ ଘୋରେଇଦେବା, ଟିକେ ଗୋଟେ ଫୁଟିଲା ପର୍ଯ୍ୟନ୍ତ ତାକୁ ବାହାର କରିଦେବା। ଏଇଠି ଦେଖନ୍ତୁ ମସଲା, ଏଇଠି ମସଲା ପାଇଁ ଦେଖନ୍ତୁ ଆମେ ନେଇଯାଇଛେ ଗୋଟିଏ ଚାମଚ ଧନିଆ, ଗୋଟେ ଚାମଚ ଜିରା, 7-8ଟା ଗୋଲମରିଚ। ଆଉ ଏଠି ଦେଖନ୍ତୁ, ଗୋଟେ ସାଇଜ୍ର ପିଆଜ କାଟିକି ନେଇଯାଇଛି, 7-8ଟା ରସୁଣ କୋଲା ନେଇଯାଇଛି, ଗୋଟେ ଇଞ୍ଚର ଅଦା ନେଇଯାଇଛି ଆଉ 2ଟା କଞ୍ଚା ଲଙ୍କା ନେଇଯାଇଛି। ତ ଆକୁ ସବୁ ମିଶିକି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଏଇଠି କୋବିକୁ ମୁଁ ଦେଖନ୍ତୁ ଧୋଇ ଦେଇଛି ଅଲରେଡ଼ି। ଦେଖନ୍ତୁ, ଏମିତି ଗୋଟେ ବାମ୍ଫ ଆସିଲା ପରେ ତ ଦେଖନ୍ତୁ କଢ଼େଇ ନେଇଯିବା ଆଉ କଢ଼େଇରେ କ'ଣ କରିବା, ଟିକେ ସୋରିଷ ତେଲ ଦେଇଦେବା। ଆମେ ଏମିତି ପକାଇ ଦେଇଦେବା, 3 ଚାମଚ, 3-4 ଚାମଚ ସୋରିଷ ତେଲ ଦେଇଦେବା, କାହିଁକିନା ରିଫାଇନ୍ ତେଲ ଅପେକ୍ଷା ସୋରିଷ ତେଲ ଭଲ ଟେଷ୍ଟ ଲାଗେ। ତ ଆମେ କ'ଣ କରିବା, କୋବିକୁ ତା ଦେହରେ ଆମେ କ'ଣ କରିବା, ଟିକେ ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା ତାକୁ। ଟିକେ ଦେଖନ୍ତୁ ଏପଟ ସେପଟ କରିବା ଟିକେ ଏମିତି ଟିକେ। ଦେଖନ୍ତୁ, ଏପଟ ସେପଟ ଏପଟ ସେପଟ କରିବା ଏମିତି ଟିକେ ହାଲକାରେ। ଆଉ ଟିକେ କ'ଣ କରିବା, ତା ଦେହରେ ଆମେ କ'ଣ କରିବା, ଟିକେ ହଳଦୀ ଦେଇଦେବା ଆଉ ଟିକେ ଲୁଣ କ'ଣ କରିବା ଆମେ ଦେଇଦେବା। ଟିକେ ଲୁଣ ହଳଦୀ ଦେଲେ ଭଲ ଟେଷ୍ଟ ଆସେ। ତ ଆମେ କ'ଣ କରିବା, ତାକୁ ଏବେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ତାକୁ ତେଲରେ ଫ୍ରାଏ କରିବା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ତେଲ ହେଇଯାଇଛି। ତ ଆମେ କ'ଣ କରିବା, ଆକୁ ଏବେ କାଢ଼ିଦେବା। ଆଉ ସେଇ କଡ଼େଇରେ ଆମେ କ'ଣ କରିବା, ଆଉ ଟିକେ ତେଲ ନେଇଯିବା, 2 ଚାମଚ ଖଣ୍ଡେ ତେଲ ନେଇଯିବା। ତେଲ ନେଲା ପରେ ଆମେ କ'ଣ କରିବା, ତା ଦେହରେ କ'ଣ କରିବା, କାଟିକି ରଖିଥିବା ଆଳୁକୁ ଦେଖନ୍ତୁ ଏଇଠି ଦେଇଦେବା। ଆଳୁ ଦେଖନ୍ତୁ ଚୋପା ଛଡ଼େଇ ଅଲରେଡ଼ି ମୁଁ ନେଇଯାଇଛି, ଏଇଠି 4ଟା ଆଳୁ ନେଇଯାଇଛି। ଆପଣମାନେ ଚାହିଁଲେ ଆଳୁର କ୍ୱାଣ୍ଟିଟି ବି କମେଇ ପାରିବେ। ଟିକେ ଲୁଣ ହଳଦୀ ପକାଇଦେବା ଆଉ ଆମେ ୟାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ କ'ଣ କରିବା, ଆମେ ତାକୁ ଭାଜିବା। ଆଳୁ ଅଲରେଡ଼ି ହେଇଯାଇଛି। ଏବେ କ'ଣ କରିବା, ଆମେ ଆଳୁକୁ କାଢ଼ିଦେବା। ଆଳୁକୁ କାଢ଼ିଦେବା ଆଉ ସେଇ କଢ଼େଇରେ କ'ଣ କରିବା, ଆଉ ତେଲ ନେଇଯିବା। ଦେଖନ୍ତୁ, ଆଉ ଟିକେ ନେଇଯିବା, 3 ଚାମଚ ତେଲ ନେଇଯିବା। ତେଲରେ ଆମେ ଦେଖନ୍ତୁ 1 ଚାମଚ ଜିରା ଫୁଟେଇଦେବା, ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଜାଭିତ୍ରୀ। ତାକୁ କ'ଣ କରିବା, ଆମେ ଟିକେ ଫୁଟେଇଦେବା। ଦେଖନ୍ତୁ, ଫୁଟିଯାଇଛି। ଏଇଠି କ'ଣ କରିବି, ଏଠି ମୁଁ ରଖିଛି ଦେଖନ୍ତୁ, ଏଠି 3ଟା ସାଇଜ୍ର ପିଆଜ କାଟିକି ରଖିଛି, ତାକୁ ଆମେ କ'ଣ କରିବା, ଦେଇଦେବା। ଦେଲା ପରେ କ'ଣ କରିବା, ଆମେ ପିଆଜକୁ ଟିକେ ହାଲକା ଭାବରେ ଭାଜିବା। ଟିକେ ସିମ୍ରେ ରଖିଥିବେ ଗ୍ୟାସ୍ଟିକୁ, ଭାଜିବା ଏମିତି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଏଇ ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ କ'ଣ କରିବା, ଆମେ ତା ଦେହରେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇଦେବା। ଆଉ ଦେଖନ୍ତୁ, 2 ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇଦେବା ଏଇଠି। ତ ଗ୍ୟାସ୍ଟିକୁ ସିମ୍ରେ ରଖିଥିବେ। ତ ଏବେ କ'ଣ କରିବା, ଆମେ ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ଦେଇଛେ। ଏବେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଆମେ କ'ଣ କରିବା, ତାକୁ ଦେଇଦେବା, ଏଠି ଦେଇଦେବା। ଆଉ ଦେଲା ପରେ ଆମେ କ'ଣ କରିବା, ମସଲାକୁ ଟିକେ ଭଲ ଭାବରେ ଏମିତି ଟିକେ ହାଲକା ହାଲକା ଗୋଳେଇବା। ଦେଖନ୍ତୁ, ମୁଁ ଏମିତି କେମିତି ଗୋଳୁଛି, ଏମିତି ହାଲକା ହାଲକା ଟିକେ ଗୋଳେଇବା ମସଲାକୁ। ଏବେ କ'ଣ କରିବା, ଆମେ ଗ୍ରାଇଣ୍ଡିଙ୍ଗ ଯାହା ଟିକେ ଧୋଇକି ସେ ମସଲା ଥିବ, ସେ ପାଣିକୁ ଆମେ କ'ଣ କରିବା, ଆଦେହରେ ଦେଇଦେବା। ଦେଲା ପରେ ଆମେ କ'ଣ କରିବା, ଟିକେ ମସଲାକୁ ଭଲ ଭାବରେ ଏମିତି କ'ଣ କରିବା, କଷିବା ଟିକେ ଏମିତି। ତ ଏବେ କ'ଣ କରିବା, ଆମେ ମସଲାକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତାକୁ କ'ଣ କରିବା, ଆମେ 5 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ଟିକେ ଏମିତି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଆମେ କ'ଣ କରିବା, ଘୋଡ଼ଣୀଟିକୁ ଏବେ କ'ଣ କରିବା, ଆମେ କାଢ଼ିବା। ତାପରେ ଦେଖନ୍ତୁ, ମସଲା ଟିକେ ଏମିତି ହେଇଯାଇଛି, ଅଲରେଡ଼ି ପାଣି ମରିଯାଇଛି, ଏମିତି ଶୁଖିଯାଇଛି। ଏବେ କ'ଣ କରିବା, ଆମେ କାଟିକି ରଖିଥିବା ଟମାଟୋ, ଏଠି ଦେଖନ୍ତୁ 2ଟା ସାଇଜ୍ର ଟମାଟୋ ଏଠି କାଟିକି ରଖିଛି, ତାକୁ ଆମେ କ'ଣ କରିବା, ଦେଇଦେବା। ଦେଖନ୍ତୁ, ଟିକେ ଲୁଣ ଦେଇଦେବା ଆମେ, ହାଫ୍ ଚାମଚ ଲୁଣ ଦେଲା ପରେ ଆମେ କ'ଣ କରିବା, ଟିକେ ତାକୁ ଗୋଳେଇବା। ଆଉ ଟିକେ ଆମେ କ'ଣ କରିବା, ଟମାଟୋ ଟିକେ କଷିଲା ପରେ ଦେଖନ୍ତୁ ପୁରା ଶୁଖିଲା ହେଇଛି, ଟିକେ ପାଣି ଦେବା। ପାଣି ଦେଲା ପରେ ଆମେ କ'ଣ କରିବା, ତାକୁ କ'ଣ କରିବା, ଟିକେ ମସଲାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଦେଖନ୍ତୁ, ମସଲାଟି ହେଇ ଆସିଛି। ତ 5 ମିନିଟ୍ ପରେ ଟମାଟୋ ବହୁତ ଭଲ ଭାବରେ ହେଇଯାଇଛି, ମେଲ୍ଟ ହେଇଯାଇଛି। ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ। ଏମିତି କ'ଣ କରିବା, ତାକୁ ଏମିତି କଷିଦେବା। ଦେଖନ୍ତୁ, ମସଲାକୁ ଟିକେ ଏପଟ ସେପଟ କରି ଛଡ଼େଇଦେବା କଡ଼େଇରୁ, ଭଲ ଭାବରେ ଏମିତି କ'ଣ କରି କଷିବା। ଏମିତି କଷିଲା ପରେ ଆମେ କ'ଣ କରିବା, ଏବେ ଆଳୁ ଆଉ ଫୁଲକୋବିକି ରଖିଥିବା ଭାଜିକି ତାକୁ ଆମେ ଦେଇଦେବା। ତାକୁ କ'ଣ କରିବା, ମସଲା ସହିତ ଟିକେ ଏମିତି ଗୋଳେଇବା। ଏମିତି ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ କ'ଣ କରିବା, ଆକୁ ଗୋଳେଇବା। 1ରୁ 2 ମିନିଟ୍ ଆମେ କ'ଣ କରିବା, ଏମିତି ତାକୁ ଖୋଲା ଗୋଳେଇବା। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏମିତି ହେଇଛି। ତ ଏବେ କ'ଣ କରିବା, ଆମେ ଆ ଦେହରେ ଗରମ ପାଣି ଦେଇଦେବା। ଆପଣ କେତିକି ଝୋଳ ରଖିବେ ବା କେତିକି ଆପଣ ଗ୍ରେଭି ରଖିବେ, ସେଇ ହିସାବରେ ଆପଣ କ'ଣ କରିବେ, ପାଣି ଦେବେ। ଦେଖନ୍ତୁ, ଆପଣ ଚାହିଁଲେ ଗୋଟେ ଗ୍ଲାସ୍, ଦେଢ଼ ଗ୍ଲାସ୍ କି 2 କପ୍ ଆପଣ ଦେଇପାରିବେ। ଯଦି ମସଲାରେ ଆପଣ ପାଣି ନ ଦେବାକୁ ଚାହୁଁଥିବେ, ତେବେ ଶୁଖିଲା ବି କରିପାରିବେ। ଦେଖନ୍ତୁ, ଏବେ ଆମେ କ'ଣ କରିବା, ଆମେ ଦେଇଦେଇଛେ। ତ ଆଳୁ ଆଉ କୋବି ସିଝିବା ପାଇଁ ଆମେ କ'ଣ କରିବାକୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ କ'ଣ କରିବା, ଟିକେ ଘୋଡ଼େଇ ଦେବା। 10 ମିନିଟ୍ ପରେ ଆମେ କ'ଣ କରିବା, ଘୋଡ଼ଣୀକୁ କାଢ଼ିବା। ଦେଖନ୍ତୁ, ଫୁଟି ଯାଇଛି ଆଉ ଆଳୁ ବି ସିଝି ଯାଇଛି। ଏବେ କ'ଣ କରିବା, ଆମେ ତା ଦେହରେ ଟିକେ ଗରମ ମସଲା ଗୋଟେ ଚାମଚ ଦେଇଦେବା। ଗରମ ମସଲା ଗୋଟେ ଚାମଚ ଦେଲା ପରେ ଆମେ ଟିକେ ତାକୁ ଟିକେ ଖୋଲା ଗୋଳେଇବା। ଏମିତି ମସଲା ଗନ୍ଧ ଯେମିତି ଯିବ, ଏମିତି ଖୋଲା ଫୁଟେଇ ଦେବା। ଏମିତି ଗରମ ମସଲାର ଗନ୍ଧ ଏମିତି ତାକୁ ଖୋଲା ଫୁଟେଇବା। ଦେଖନ୍ତୁ, ଯେମିତି ମୁଁ ଫୁଲ ଖୋଲା ଫୁଟଉଛି ଏମିତି। ଏବେ କ'ଣ କରିବା, ଆମେ କ'ଣ କରିବା, ଫୁଟି ଯାଇଛି ଖୋଲା। ଏବେ କ'ଣ କରିବା, ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ବନ୍ଦ କଲା ପରେ ଆମେ କ'ଣ କରିବା, ଏଠି ଦେଖନ୍ତୁ, କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଗୋଟେ ଚାମଚ କ'ଣ କରିବା, ଘିଅ ଦେଇଦେବା। ଘିଅ ଦେଲା ପରେ ଆମେ କ'ଣ କରିବା, ତାକୁ ଟିକେ ଆମେ କ'ଣ କରିବା, ଘୋଡ଼େଇ ଦେବା। ଘୋଡ଼େଇଲା ପରେ ଘିଅଟି ବି ମେଲ୍ଟ ହେଇଯିବ। ତାପରେ କ'ଣ କରିବା, ଆମେ ଘୋଡ଼ଣୀ କାଢ଼ିଲା ପରେ ସର୍ଭ କରିବା। ତ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ସର୍ଭ କରିଦେଇଛି। ଆପଣମାନେ ଏମିତି କରିକି ଖାଆନ୍ତୁ। କୋବି ମସଲା କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଯଦି ଭଲ ଲାଗିଥାଏ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ତ ନୋଟିଫିକେସନ୍ ପଡ଼ିବ ମୁଁ ଯାହା ଯାହା ନୂଆରୁ ନୂଆ ରେସିପି କରୁଥିବି। ତ ଆପଣମାନେ ଏମିତି ଦେଖୁଥାନ୍ତୁ ସସ୍ମିତା ଦାସ ଫୁଡ଼୍ ରେସିପିକୁ। ତ ମୁଁ ଆଣିବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।